ଅନୁ ଚୌଧୁରୀଙ୍କ ନାଁରେ ମିଛ ଖବର। ଅଭିନେତ୍ରୀଙ୍କୁ କ୍ୟାନ୍ସର ହୋଇଥିବା ନେଇ ୱେବ୍ ପୋର୍ଟାଲରେ ପ୍ରକାଶ ପାଇଲା ଭୁଲ ତଥ୍ୟ। ସାଇବର ଥାନାର ଦ୍ୱାରସ୍ଥ ହେଲେ ଅନୁ। ଏଭଳି ଖବରକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ନେଇ କଲେ ଦାବି। ବିଜେଡିର ପ୍ରଶିକ୍ଷଣ ବନାମ ଭାରତୀୟ ଜନତା ପାର୍ଟିର ୱାର ରୁମ୍। ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେବ ଦଳ। ପ୍ରଶିକ୍ଷଣ ପାଇଁ ଆରମ୍ଭ ହେଲା ଶିବିର। ସେପଟେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପିର ନୂଆ ଯୋଜନା। ରାଜ୍ୟରେ କଲ୍ ସେଣ୍ଟର ସହ ୱାର ରୁମ୍ ଖୋଲିବ ଭାରତୀୟ ଜନତା ପାର୍ଟି। ସରକାରୀ କାର୍ଯ୍ୟକ୍ରମରେ ଆଇଏଏସ୍ ଆଇପିଏସ୍ ପିନ୍ଧିଥିବା ଟି ସାର୍ଟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ବିଜେପି କହିଲା, ନିଜ ସାମ୍ବିଧାନିକ ସୀମା ଭିତରେ ରୁହନ୍ତୁ ଅଫିସର। ଅପରାଜିତାଙ୍କ ଟାର୍ଗେଟରେ 4ରୁ 6 ଜଣ ଅଫିସର। କହିଲେ, ଏହି ଅଫିସର ଉପରେ ନଜର ରଖିଛି କେନ୍ଦ୍ର। ସମ୍ବିଧାନକୁ ଅଣଦେଖା କରି ବିଜୁ ଜନତା ଦଳର କର୍ମୀ ହୋଇ କାମ କରୁଛନ୍ତି କିଛି ପ୍ରଶାସନିକ ଅଧିକାରୀ। ତୁରନ୍ତ ସୁଧୁରିବାକୁ ଦେଲେ ଚେତାବନୀ। ଏପଟେ ବିଜ୍ଞପ୍ତି, ସେପଟେ ପ୍ରତିବାଦ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ। ସେପଟେ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ଭଳି ବିଭିନ୍ନ ଦାବି ନେଇ ଶିକ୍ଷକ ସଂଗଠନ ରାଜ୍ୟବ୍ୟାପୀ ଆନ୍ଦୋଳନ। ସମାନ ନାଗରିକ ସଂହିତା ଆଲୋଚନା ବେଳେ ଖଣ୍ଡପଡ଼ା ବିଧାୟକଙ୍କ ବଡ଼ ବୟାନ। କହିଲେ, ସାମ୍ବିଧାନିକ ବ୍ୟବସ୍ଥା କେବଳ ଲିଖିତ ନିୟମରେ ଚାଲିନାହିଁ, ସହମତିରେ ସହଭାଗିତା ଜରୁରୀ। ବର୍ତ୍ତମାନ ସ୍ଥିତିରେ ଗଣତନ୍ତ୍ର ଅର୍ଥ ଯୋ ଜିତା ଓହି ସିକନ୍ଦର। ଏବଂ ବଢ଼ିଲା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ଲୁକ୍ଆଉଟ୍ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। କୋଲକାତାର ତିନୋଟି ସ୍ଥାନରେ ଖୋଜାଖୋଜି ପରେ ଫେଲ୍ ମାରିଲା ପୋଲିସ।